Recently love story, suspense and action comedy ଭରା ମୁଭି ପ୍ରେମରେ ରିସ୍କ ହେଲା ମୋତେ ଇସ୍କ ହେବାକୁ ଯାଉଛି ରିଲିଜ୍, ଯାହାକି ଆପଣମାନେ ଲିଡ୍ ଆକ୍ଟରରେ ଦେଖିବାକୁ ପାଇବେ ଦିବ୍ୟ ଦିଶା ଏବଂ ତାଙ୍କ ସହିତ ଶୈଳେନ୍ଦ୍ରଙ୍କୁ। ରିସେଣ୍ଟଲି ଏହି ମୁଭିଟିର ମ୍ୟୁଜିକ୍ ଅଡ଼ିଓ ଯାହାକି ରିଲିଜ୍ ହେଇସାରିଥିଲା। ଏବେ ରିସେଣ୍ଟଲି ଅଫିସିଆଲି ଯାହାକି ଆମର ମ୍ୟୁଜିକ୍ରେ ଏଇ ମୁଭିର ମ୍ୟୁଜିକ୍ ଆପଣମାନେ ଦେଖିବାକୁ ପାଇବେ। ତ ମୁଭିଟିରେ ଡାଇରେକ୍ସନ୍ ଭୂମିକାରେ ଯେଉଁକି ଡାଇରେକ୍ଟର ଥିଲେ କେ ମୁରଲୀକ୍ରିଷ୍ଣା ଏବଂ ରାଇଟର ଥିଲେ ଡକ୍ଟର ରଜନୀ ରଞ୍ଜନ। ମୁଭିର ସଙ୍ଗ୍ ଗୁଡ଼ିକ କେମିତି ହେଇଥିବ, ଏଇ ପର୍ଯ୍ୟନ୍ତ କିଛି ସଙ୍ଗର ଟିଜର ମଧ୍ୟ ରିଲିଜ୍ ହେଇନି। ବଟ୍ ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ସଞ୍ଜୟ ସେତୁ, ଯାହାକି ଗୋଟିଏ ନୂଆ ଡାଇରେକ୍ଟର। ଏବଂ ଏହି ମୁଭିର କନସେପ୍ଟ କହିବାକୁ ଗଲେ କିଛି ନୂଆ ଟାଇପ୍ର ଷ୍ଟୋରି ରଖାଯାଇଛି ବୋଲି ଯାହାକି କେ ମୁରଲୀକ୍ରିଷ୍ଣା ତାଙ୍କର ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ। ତ ବାକି ଦେଖିବାକୁ ଏକ୍ସାଇଟିଂ ଲାଗିବ ଯେ ଏଇ ମୁଭିଟି କେବେ ରିଲିଜ୍ ହେବ, ଯାହାକି ମୋତେ ଲାଗୁଛି ଏଇ ମୁଭିଟି ଯାହାକି ଆପଣମାନେ ଦେଖିବାକୁ ପାଇବେ ଏଇ ଦଶହରାରେ। ତ ଏହି ପର୍ଯ୍ୟନ୍ତ କିଛି ଅଫିସିଆଲି ଅପଡ଼େଟ୍ ଆସିନି। ଯେବେ ବି ଆସିବ, ମୁଁ ଆପଣମାନଙ୍କୁ ଦେଇଦେବି। ଯାହାକି ଆପଣମାନେ ଏତେ ସଂଖ୍ୟାରେ ଆଇଏମ୍ଏସ୍ ଅଫିସିଆଲକୁ ସପୋର୍ଟ କରିଛନ୍ତି ଆଣ୍ଡ ସକ୍ସେସଫୁଲି ରନ୍ ହେବାକୁ ହେଲ୍ପ କରିଛନ୍ତି, ତ ମୁଁ ଆପଣମାନଙ୍କୁ thanks କହୁଛି। ଆଣ୍ଡ ଏମିତି ଆପଣମାନଙ୍କୁ ଲେଟେଷ୍ଟ ଅପଡ଼େଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିର ଦେବି। ତ ମୁଁ ରହୁଛି, ମିଶିବି ଆଗାମୀ ଏକ ନୂଆ ଭିଡ଼ିଓରେ।